ଆଜିଠୁ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆରମ୍ଭ। ଆଜି ଅପରାହ୍ନ 5ଟାରେ ଜିଲ୍ଲା ସହର ମୁଖ୍ୟାଳୟସ୍ଥିତ କୋଶଳ କଳା ମଣ୍ଡଳ ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। କୃଷି ଓ କୃଷକର ବିକାଶ ସହ କମ୍ ସମୟରେ ଅଧିକ ଅମଳ ନିମନ୍ତେ ଅତ୍ୟାଧୁନିକ ଜ୍ଞାନକୌଶଳ ଶୈଳୀରେ ତିଆରି ହୋଇଥିବା ଏବଂ ଉନ୍ନତମାନର ଯନ୍ତ୍ରପାତିଗୁଡ଼ିକ ପ୍ରଦର୍ଶିତ ହୋଇଛି। ତେବେ ଏହି ମେଳା ମାଧ୍ୟମରେ ଚାଷୀମାନେ କିପରି ଅଧିକ ଉତ୍ପାଦନ ଏହି ଯନ୍ତ୍ରପାତି ଦ୍ୱାରା କରିପାରିବେ, ସେ ସମ୍ପର୍କରେ କୃଷି ସମ୍ବନ୍ଧୀୟ କର୍ମଶାଳା, କୃଷି ଯନ୍ତ୍ରପାତିର ରିହାତି ଦରରେ ବିକ୍ରି ଓ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। 4 ଦିନ ଧରି ଏହି ମେଳା ଚାଲିବ ଓ 18 ତାରିଖ ଉଦ୍ଯାପିତ ହେବ।
କଥା ଆମର ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର କଥା, ଯେହେତୁ ଆମର ଜିଲ୍ଲା ଲେଭେଲରେ 5 ଦିନ ପାଇଁ ଚାଲିବ। ଆଉ ଏଠି ଆମର ବିଭିନ୍ନ ପ୍ରକାର ସ୍କିମ୍ ଟାଇପ୍ର ଇଏ ରହୁଛି। ଆମର ବିଭିନ୍ନ ଏଜେନ୍ସି ଆସିଛନ୍ତି, ବିଭିନ୍ନ ଟ୍ରେଡର୍ସ ଆସିଛନ୍ତି। ଆଉ ସେମାନେ ଯେଉଁ ଏଠି ଆପଣଙ୍କର ଧରନ୍ତୁ ସବସିଡ଼ି ରହୁଛି, ଯେଉଁଟା ନେଲେ ଆପଣ ଜେନେରାଲ, ଯଦି ଜେନେରାଲ ଲୋକମାନଙ୍କ ପାଇଁ ସେଇଟା ଆପଣ 40% ସବସିଡ଼ି ମିଳୁଛି, ଯନ୍ତ୍ରପାତି ରିହାତି ମିଳୁଛି। ଦେନ୍ ଯଦି ST, SC, transgender କିମ୍ବା ଆପଣଙ୍କର ଲେଡ଼ିଜ୍ କେସ୍ରେ ଆମର ଅପ୍ ଟୁ 50% ପର୍ଯ୍ୟନ୍ତ ସବସିଡ଼ି ରହୁଛି। ଏବଂ ଯଦି ଆପଣଙ୍କ SHG group ମା' ମାନେ ସାମିଲ ରହୁଛନ୍ତି, ତାହେଲେ ଏଇଟା ଅପ୍ ଟୁ 75% ସବସିଡ଼ି ମିଳୁଛି। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ମେଲାକୁ ଆସିକି ଦେଖନ୍ତୁ ଏବଂ ଯେହେତୁ ଆମେ ଚାଷଟା ଆମର ମୁଖ୍ୟ କାମ ରହୁଛି, ସମସ୍ତେ ଦେଖନ୍ତୁ ଏବଂ ନିଜକୁ ଯେଉଁ ଇଏ ମେସିନ୍ଟା ଫିଟ୍ ଲାଗୁଛି, ସେ ମେସିନ୍ଟା ନିଅନ୍ତୁ ଏବଂ ମାନେ ସରକାରୀ ଯେଉଁ ଯୋଜନା ଅଛି ତାର ରିହାତି ନିଅନ୍ତୁ। ନାଇଁ, ଆଜି ଇନିସିଆଲି ଫାର୍ଷ୍ଟ ଡେ ଯେହେତୁ ଅଛି, ନିଶ୍ଚିତ ଭାବେ ଭିଡ଼ ଟିକେ କମ୍ ରହୁଛି। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ କହିବୁ, ନିଶ୍ଚିତ ଭାବେ ଲୋକଙ୍କୁ ଅନୁରୋଧ କରିବୁ, ସେମାନେ ଆସିବେ, ଦେଖିବେ, ଦେଖିଲା ପରେ ନିଶ୍ଚିତ ଭାବେ ଭିଡ଼ ଜମିବ ବୋଲି ଆମେ ଆଶା କରୁଛୁ।
ଯାହା ଆଜି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଏହି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ମିଥିଳା ମାଝୀ, ପୌର ପରିଷଦ ଅଧ୍ୟକ୍ଷା ଲିକା ସାହୁ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ବ୍ରଜକିଶୋର ବିଷୋୟୀ, ଜିଲ୍ଲା କୃଷି ଅଧିକାରୀ ଶ୍ରୀ ସୁବାସ ବେହେରା ମଞ୍ଚାସୀନ ରହିଥିଲେ। ପାରମ୍ପରିକ କୃଷି ପଦ୍ଧତି ବଦଳରେ ଉନ୍ନତ ଶୈଳୀରେ କୃଷି କାର୍ଯ୍ୟରେ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଦ୍ୱାରା କୃଷକମାନଙ୍କର ସାମଗ୍ରିକ ଉନ୍ନତି ହେବା ସହିତ କୃଷକର ଆୟକୁ ଦୁଇ ଗୁଣ ହୋଇପାରିବ। ରାଜ୍ୟ ସରକାର ମଧ୍ୟ ଚାଷୀ, ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ମହିଳାଙ୍କ ନିମନ୍ତେ ତଥା ସ୍ୱୟଂ ସହାୟକ ଦଳମାନଙ୍କ ପାଇଁ ରିହାତି ଦରର ମଧ୍ୟ ଯୋଗାଇ ଦେଉଛନ୍ତି। ରାଜ୍ୟ ସରକାର ପକ୍ଷରୁ ହୋଇଥିବା ଏଭଳି ଲୋକାଭିମୁଖୀ ଯୋଜନା ଦ୍ୱାରା କୃଷି ଓ କୃଷକଙ୍କ ଆହୁରି ଅଧିକ ବିକାଶ କରାଯାଇପାରିବ ବୋଲି ନିମନ୍ତ୍ରିତ ଅତିଥିମାନେ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ ହେଇଛେ। ସେଥିର ଲାଗି ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛେ ଆଉ ମାନ୍ୟବର ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଯେହେତୁ କମ୍ ପରିଶ୍ରମ, କମ୍ ଟାଇମ୍ରେ ଆମେ ଅଧିକା କେନ୍ତା କରି ପ୍ରଡକ୍ସନ୍ କରିପାରମା, ସେ ଉପରେ ଆଜି ଏ ମେଳାଟା ହେଇଛେ। ତାର ଛଡ଼ା ଆମର ସବସିଡ଼ିର ବ୍ୟବସ୍ଥା ହେଇଛେ ବିଭିନ୍ନ ଯନ୍ତ୍ରପାତି ଉପରେ, ଆଉ ମେନଲି ଆମର SHG ମହିଳାମାନଙ୍କୁ ସେଟା ଦିଆଯାଉଛେ। ତ ଖୁସିର ବିଷୟ। ଆଉ 3 ଦିନିଆ ଆମର ପାଠ୍ୟକ୍ରମର ବି ବ୍ୟବସ୍ଥା ଅଛି କୃଷି ଉପରେ। ତ ଏଥିରେ ନୂଆ ଯୁବପିଢ଼ି ଅନୁପ୍ରେରିତ ହେବେ ଆଉ କୃଷି ଉପରେ ତାଙ୍କର ଗୋଟେ ଉତ୍ସାହ ବଢ଼ବା, ଆଉ ଆଗକେ ସମସ୍ତେ ନୂଆ ଯନ୍ତ୍ରପାତିରେ କମ୍ ଟାଇମ୍, କମ୍ ବ୍ୟୟରେ ତାମାନେ ଅଧିକା ପ୍ରଡକ୍ସନ୍ କରିପାରିବେ।
ରିହାତି ଦର ଗୋଟେ ଜାଗାରେ ସବୁ ପ୍ରକାରର ଯନ୍ତ୍ର କିଣା ବିକା ପାଇଁ ଉପଲବ୍ଧ। ବ୍ୟାଙ୍କ ଲିଙ୍କେଜ ଉପଲବ୍ଧ ହେବା ସହ ଚାଷୀମାନଙ୍କ ସବୁ ପ୍ରକାର ସୁବିଧା ପାଇଁ ବିଭିନ୍ନ ବିଭାଗର ସମନ୍ୱୟ ଗୋଟିଏ ଜାଗାରେ ଉପଲବ୍ଧ କରାଯାଇଛି। କୃଷି ବିଭାଗର ବିଭିନ୍ନ ପଦାଧିକାରୀ ଏବଂ କର୍ମଚାରୀ, ଚାଷୀ ଏବଂ ବିଭିନ୍ନ ଅଧିକାରୀଗଣ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।